ଦିଲ୍ଲୀ ଦଙ୍ଗାରେ ଜଣେ ପୋଲିସ କନେଷ୍ଟବଳଙ୍କ ମୃତ୍ୟୁ ନେଇ ଚର୍ଚ୍ଚା ସାରା ଦେଶରେ ଚାଲିଥିଲା। ଏହାରି ଭିତରେ ମଙ୍ଗଳବାର ପୁଣି ହିଂସାକାଣ୍ଡରେ ପ୍ରାଣ ହରାଇଛନ୍ତି ଜଣେ ଆଇବି ଅଫିସର। ଭାରତୀୟ ଗୁଇନ୍ଦା ସଂସ୍ଥା ପାଇଁ କାମ କରୁଥିବା ଜଣେ 26 ବର୍ଷୀୟ ଅଧିକାରୀଙ୍କୁ ଘରୁ ଡାକି ନେଇ ହତ୍ୟା କରିଛନ୍ତି ଦଙ୍ଗାକାରୀ। ତେଣୁ ପ୍ରଶ୍ନ ଉଠୁଛି, ସିଏଏକୁ ବିରୋଧ କିମ୍ବା ସମର୍ଥନ କରି କାହାର କ'ଣ ଫାଇଦା ହେଉଛି? ପ୍ରତିବାଦ ନାଁରେ ହିଂସାକାଣ୍ଡରେ ଦେଶର ସୁରକ୍ଷା ଦାୟିତ୍ୱରେ ଥିବା ଯବାନଙ୍କ ପ୍ରାଣ ଯାଉଛି। ଦାୟୀ କିଏ ହୁଏତ ତଦନ୍ତ ପରେ ସ୍ପଷ୍ଟ ହେବ। ହେଲେ ଭେଣ୍ଡିଆ ପୁଅକୁ ହରାଇ ଦିନ ରାତି କାନ୍ଦୁଥିବା ପରିବାର ଲୋକଙ୍କୁ କିଏ ବୁଝାଇବ?
ଗତ 2 ଦଶନ୍ଧିରେ ସବୁଠାରୁ ବଡ଼ ହିଂସାକାଣ୍ଡ। ଦିଲ୍ଲୀର ମେରୁଦଣ୍ଡ ଦୋହଲାଇ ଦେଇଛି ସିଏଏ ବିରୋଧୀ ହିଂସା। ପ୍ରତିବାଦ ନାଁରେ ଯେଉଁ ପୋଡ଼ାଜଳା ଓ ରକ୍ତପାତ ହୋଇଛି, ତାହା କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ନିଦ ହଜାଇ ଦେଇଛି। ସବୁଠାରୁ ବଡ଼ କଥା ହେଉଛି, ଦିଲ୍ଲୀ ହିଂସାରେ ପ୍ରାଣ ହରାଇଛନ୍ତି ଜଣେ 26 ବର୍ଷୀୟ ଗୁଇନ୍ଦା ଅଧିକାରୀ ଅଙ୍କିତ ଶର୍ମା। ଭାରତୀୟ ଗୁଇନ୍ଦା ସଂସ୍ଥାରେ ଜଣେ ସିକ୍ୟୁରିଟି ଆସିଷ୍ଟାଣ୍ଟ ଭାବେ କାମ କରୁଥିଲେ। ବୁଧବାର ତାଙ୍କ ମୃତଦେହକୁ ଚାନ୍ଦବାଗର ଏକ ଡ୍ରେନ୍ରୁ ଉଦ୍ଧାର କରିଛନ୍ତି ପରିବାର ଲୋକ। ଭାରତ ସରକାରଙ୍କ ନାଗରିକତା ଆଇନକୁ ବିରୋଧ ବା ସମର୍ଥନ କରି କାହାର କି ଫାଇଦା ହେଉଛି କେଜାଣି, ଭେଣ୍ଡିଆ ପୁଅକୁ ହରାଇ ଗୋଟିଏ ପରିବାର କିନ୍ତୁ ଛାରଖାର ହୋଇଯାଇଛି।
ଦିଲ୍ଲୀ ଦଙ୍ଗାରେ ପ୍ରାଣ ହରାଇଛନ୍ତି ଅଙ୍କିତ ଶର୍ମା, ଇଣ୍ଟେଲିଜେନ୍ସ ବ୍ୟୁରୋର କର୍ମକର୍ତ୍ତା। ତାଙ୍କ ଘରେ ବର୍ତ୍ତମାନ ଶୋକାକୁଳ ପରିବେଶ ଏବଂ ଗତକାଲି ସେ ଶିବବିହାରରେ ରହୁଥିବା ତାଙ୍କ ବାସଭବନ ନିକଟରେ ଥିବାବେଳେ ସେତେବେଳେ ଦଙ୍ଗା ଘଟିଥିଲା ଏବଂ ଦଙ୍ଗାକୁ ଦେଖିବାକୁ ଯାଇକରି ଲୋକମାନଙ୍କୁ ବୁଝାଉଥିବା ବେଳେ ଯେ ଦଙ୍ଗାରୁ ବିରତ ରହନ୍ତୁ, ସେହି ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। कल वो कितने बजे ऑफिस गए थे?
सुबह सर 8 बजे करीब गए थे, 7:45 के करीब गए थे ड्यूटी।
कितने बजे लौटे?
वे सर 5, 5:30 करीब लौटे दिखे हैं मेरे हिसाब से। अंदाज है सर, वो तो मैं टाइम तो था पता नहीं मुझे।
तब तक यहाँ पे आगजनी शुरू हो गया था।
हाँ सर, वहाँ पहले पंगा हो रहा था सर, वो ड्यूटी से आया सर, वो ड्यूटी से आते ही सर वो आया काम इसका। वो अचानक ठा के ले गए बच्चे को, तो उसे साइड में खड़ा था वो।
वो खुद गए थे वहाँ के, कोई बुलाए उनको?
बुलाया नहीं सर, वो अचानक खड़े थे वहाँ।
ड्यूटी से, हाँ, ड्यूटी से खड़ा हुआ था, खींच के ले गए उसको। हाँ, वो कुछ कर नहीं रहा था वहाँ पे।
ମଙ୍ଗଳବାର ଅଫିସ ସାରି ଅପରାହ୍ନ 4:30ରେ ଘରକୁ ଫେରିଥିଲେ ଅଙ୍କିତ। ଚାନ୍ଦବାଗ ଅଞ୍ଚଳରେ ଗଣ୍ଡଗୋଳ ଚାଲିଥିବା ବେଳେ କ'ଣ ଚାଲିଛି ବୋଲି ଜାଣିବାକୁ ସେ ବାହାରକୁ ଚାଲି ଆସିଥିଲେ। ଆଉ ପ୍ରତିବାଦକାରୀଙ୍କ ହାବୁଡ଼ରେ ପଡ଼ିଯିବା ପରେ ତାଙ୍କର ଏହି ଅବସ୍ଥା ହେଲା ବୋଲି କହିଛନ୍ତି ଅଙ୍କିତଙ୍କ ଭାଇ। ପ୍ରତିବାଦକାରୀ ତାଙ୍କୁ ଛୁରା ଭୁସି ଦେଇଥିଲେ। ଏପରିକି ତାଙ୍କୁ ଉଦ୍ଧାର କରିବାକୁ ଯାଇଥିବା ସାଙ୍ଗମାନଙ୍କୁ ମଧ୍ୟ ଛାଡ଼ି ନଥିଲେ ସିଏଏ ପ୍ରତିବାଦକାରୀ। ଗୁଳିମାଡ଼ କରିବା ସହ କାହାରିକୁ ପାଖକୁ ଯିବାକୁ ଦେଇନଥିଲେ। ପରଦିନ ଘର ପାଖ ଡ୍ରେନ୍ରେ ଅଙ୍କିତଙ୍କ ମର ଶରୀର ଭାସୁଥିବା ଦେଖିଥିଲେ ପରିବାର ଲୋକ।
8-10 बंदे आए, खींच के ले गए उसको।
आप लोगों ने
हम लोग जाते जब तक तो वो पीछे ले गए खींच के उसे। एक थोड़े थे, गन थी उनके पास, गन थी उनके पास।
फिर उनको कहाँ आपने उनको कहाँ पे किस तरह?
सर्च उनको इन्होंने सर्च करा, पूरी रात भर नहीं मिला। सुबह जब पता चला कि नाले में बॉडी पड़ी हुई, जब देखने गए वहाँ पर।
गोली लगी हुई थी?
गोली नहीं लगी हुई थी, मार रखा था, काट रखा था सब, आंखें वहाँ के सारी निकाल रखी थी, वो मार तेजाब डाल रखा चेहरे पे।
ତ କିଭଳି ଭାବରେ ଦଙ୍ଗାକାରୀମାନେ ସରକାରୀ ପଦାଧିକାରୀ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଙ୍କିତ ଶର୍ମାଙ୍କୁ ଟାର୍ଗେଟ କରିଥିଲେ ଏବଂ ତାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରିଥିଲେ ଏବଂ ତାଙ୍କ ମୃତଦେହ ଆଜି ସକାଳେ ତାଙ୍କ ପରିବାରବର୍ଗଙ୍କୁ ନାଳରୁ ମିଳିଥିଲା। ଏବଂ ଏଥିରୁ ଜଣାପଡ଼ୁଛି ଯେ କିଭଳି ଭାବରେ ଅତି ଯୋଜନାବଦ୍ଧ ଭାବରେ ଦଙ୍ଗା ଏଠାରେ କରାଯାଇଛି ଏବଂ ଆ ପଛରେ କିଭଳି ଭାବରେ ଷଡ଼ଯନ୍ତ୍ର କରାଯାଇଛି ଏବଂ କିଭଳି ଭାବରେ ଟାର୍ଗେଟ କରାଯାଇକରି ଜଣ ଜଣକୁ ହତ୍ୟା କରାଯାଇଛି ଏବଂ ତାହାର ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ। ତେବେ ବର୍ତ୍ତମାନ ଶୋକାକୁଳ ପରିବେଶରେ ବୁଡ଼ି ରହିଛନ୍ତି ଏବଂ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଶିବବିହାର ଅଞ୍ଚଳରେ।
ଏପଟେ ସୋମବାର ହିଂସାକାଣ୍ଡରେ ମୃତ ହେଡ୍ କନଷ୍ଟେବଳ ରତନଲାଲଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଜଣାପଡ଼ିଛି। ପ୍ରତିବାଦକାରୀଙ୍କ ପଥର ମାଡ଼ରେ ତାଙ୍କର ମୃତ୍ୟୁ ହୋଇଥିବା ପ୍ରଥମରୁ କୁହାଯାଉଥିଲା। ସୋମବାର ଦୟାଲପୁର ପୋଲିସ ଷ୍ଟେସନ ନିକଟରେ ତାଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ସିଏଏ ବିପକ୍ଷ ଓ ସପକ୍ଷବାଦୀ ମୁହାଁମୁହିଁ ହେଲା ବେଳେ 42 ବର୍ଷୀୟ ଏହି ପୋଲିସ କନେଷ୍ଟବଳଙ୍କ ଦେହାନ୍ତ ହୋଇଥିଲା। ଉତ୍ତର ଦିଲ୍ଲୀର ବୁରାରୀରେ ଥିବା ତାଙ୍କ ଘରକୁ ମୃତଦେହ ନେବା ସମୟରେ ପ୍ରତିବାଦ କରିଥିଲେ ସ୍ଥାନୀୟ ଲୋକ। ପରିବାର ସଦସ୍ୟଙ୍କୁ ସରକାରୀ ଚାକିରି ଓ ବୃଦ୍ଧ ବାପା ମାଙ୍କୁ ପେନ୍ସନ ଦାବି କରି ରାସ୍ତାରୋକ କରିଥିଲେ। ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।